ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟରେ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ଯେଉଁମାନେ ନୂଆ ଆସିଛନ୍ତି, ପ୍ରଥମେ ବେଲ୍ ମାନେ କ'ଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେଇକି ସେଟ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ବି ଅଛନ୍ତି, ପ୍ଲିଜ୍ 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 ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ନନ୍ ମାନେ ମୋର ସ୍କିପ୍ କରନ୍ତୁ ନାହିଁ, ଠିକ୍ ଅଛି? ଭିଡ଼ିଓ କାହିଁକି ଆଜି ମଜାଳିଆ ହେବ। ଆଜି ଆମ ଘର କାଲି ତ ଭିଡ଼ିଓ ତ ମଜାଳିଆ ହେଇଥିବ ବୋଧେ, ଯେଉଁମାନେ କାଲିକି ଭିଡ଼ିଓ ଦେଖିଛ, ତାଠୁ ମଜାଳିଆ ଆଜି ହେବ, କାହିଁକିନା ମନ ଖୋଲିକି ଭିଡ଼ିଓ ବନେଇବି। ଏଥର ମୁଁ ମନ ଖୋଲିକି ଭିଡ଼ିଓ ବନେଇବି। ଏତିକି ଆପଣ କହୁଥିବେ, ଭାଇ କମେଡ଼ି ଫମେଡ଼ି କରୁନ କ'ଣ ପାଇଁ? ଦେଖ, କମେଡ଼ି କେମିତି କରିବି ଏ ଭାଇ, ବିଶ୍ୱାସ କରିବନି। ହଁ, ଆଉ ଯେଉଁ ଦେହ ତାର ଟିକେ ବି ଠିକ୍ ରହୁନି, ହେଲା କି? ଆଜି ପୁଣି ବାହାରି ପଡ଼ୁଛି, ଡକ୍ଟର ପାଖକୁ ନେଇଯିବି, ହସ୍ପିଟାଲ ନେଇକି ଯିବି। ଜ୍ୱର 2 ଦିନ ହେଲା ଛାଡ଼ୁନାହିଁ, ନେଇକି ଯିବି। ତ ଚାଲନ୍ତୁ, ହେଲା କି, ଯିବା ଦେଖିବା ନା କ'ଣ। କେବେ ଆମର ଭିଡ଼ିଓ ସ୍କିପ୍ କରିବନି। ଆଜି ବାବା ମା ବାହାରି ନାହାନ୍ତି, ମାନେ ଭିଡ଼ିଓ ଟିକେ ଭଲ ଲାଗିବ। ଖାଇବା ପତ୍ର କ'ଣ ହବ ସବୁ କହିଲେ ଆଣିବ। କାଲି କେବେ ଖାଇବା କିଛି ହବ ବୋଧେ ଭାବୁଛୁ। ରଗୁଆ ମାନେ ରୋଗୁଆ, ରୋଗୁଆ, ରୋଗୁଆ ନା ରୋଗୁଆ କ'ଣ କହିବୁ ଯଦି, ମାନେ ରୋଗ ୟାଙ୍କ ଦେହରେ ସବୁଦିନ ଚାପି ଚାପି ରହୁଛି, ହେଲା କି? ୟା ଦେହରେ ଯେମିତି ଆଉ ଗୋଟେ ୟା ଦେହରେ ସେମିତି। କିସ ଅଦା ଅଦା ଅଦା। ଯିବା ନା ତୁମେ? କ'ଣ ହେଇଛି କହିଦିଅ ଭିଉର୍ସକୁ। କେତେ ଦିନ ଧରି ହେଇଛି, କ'ଣ ହେଇଛି କହିଦିଅ।
ଜ୍ୱର 4 ଦିନ।
4 ଦିନ ଧରି ହେଲା। କି ଲୋକ ସବୁ, କି ରୋଗ ତମର, ମୁଁ ବୁଝିପାରୁନି, ହେଲା କି? ଦେଖ, ଆମର ସଫା ହେଇଛି ପୁରା, ଡାଳ ଫାଳ କାଟିକି ପୁରା ସଫା। ଓ ଯାବା ଯାବା ରୋ ତୁମ ବୁଟୁ ଗାଇ, ବୁଟୁ ଗାଇ, ବୁଟୁ ନେଇସ, ବୁଟୁ ନେଇସ। ତୁମ ଯୋଉ ଅବସ୍ଥା ଏଖୁଣି ଧୂଳା ମୂଳ ଘାଟି ଧୂଳି ଫୁଳି ଘାଣ୍ଟିକି ଦେଖ କିଛି ହେଇଛି ପୁରା ଗୁଡ଼ ଫୁଡ଼ ଖେଳୁଥିଲା। ହଁ, ନଉଛି ନଉଛି ନଉଛି। ଫାଇନାଲି ଆସି ପହଞ୍ଚିଗଲା କଷାଫଳ ହସ୍ପିଟାଲ। ସାଇ ଆସିକି ମାନେ ଖେଳତେ ପଡ଼ିଛି। ଆମ କଷାଫଳ ହସ୍ପିଟାଲ ଏମିତି କିଛି କିଛି ଇଏ। ଆସ ରୋଗୀ ଆସ। ତମେ କାଆଡ଼େ ଯିବ? ମେଳା ବୁଲତେ ଆସିନା ବାପା, ମେଳା ଷ୍ଟାର୍ଟ ହେଇନି, ମେଳା ହବ ପରେ। ଚାଲ ଯାଉଛୁ। ଏମିତି କିଛି ଆମ କଷାଫଳ ହସ୍ପିଟାଲର ଦୃଶ୍ୟ। ଏ ହସ୍ପିଟାଲ ଚାଲୁ ହେଇନଥିବ, 10ଟା ହେଇନାହିଁ ସେମିତି। ତୁମେ ଯେ ଢୁକି ହେଉଛ ଏତେ ଜଲ୍ଦି ହେଇଛି। ଚାଲ ଦେଖି କ'ଣ ହେଉଛି ଦେଖିବା। ଆଉ ଏମିତି କିଛି ଆମ କଷାଫଳ ମାର୍କେଟର ହସ୍ପିଟାଲ। ଆମେ ତ ଯାଇଥିଲୁ ହସ୍ପିଟାଲ, ତ ଆମେ ଏତେ ବୁଦ୍ଧୁ ବୋଲି ଜାଣିନଥିଲୁ, ହେଲେ କି ଆଜି ରବିବାର ବନ୍ଦ ଅଛି ବୋଲି ଆମେ ଜାଣିନଥିଲୁ, ତ ଦେଇଥିଲୁ। ତ ଆସିଛୁ ପୁଣି ଆଉ ଗୋଟେ ମେଡ଼ିକାଲ, ମାନେ ଏମିତି ଆଉ ଚାମ୍ବରକୁ। ସାଇକୁ ଛୁଞ୍ଚି ଫୁଡ଼ା କଥା କୁହାଗଲା, ସେ ପୁରା ଚୋର ଭଳି ବଇଛି, ଶୋଇଥିଲା। ଆଉ ପେସେଣ୍ଟ ତାର ଏଠି ବ୍ଲଡ଼ ଟେଷ୍ଟ କରାହେଉଛି। ବ୍ଲଡ଼ ଟେଷ୍ଟ ପରେ କ'ଣ ହେବ ନ ହେବ ଦେଖାଯିବ। ଆଉ କେତେ ବ୍ଲଡ଼ ନେଲେ? ସେତିକି ବ୍ଲଡ଼ ଯାଇଛି, ହେଲା କି? ଏମିତି ଦେହରେ ତ ବ୍ଲଡ଼ ନଥିବ ତାର, ସେତିକି ବ୍ଲଡ଼ ଯାଇଛି ମାନେ ଭାବି ଭାବୁଥିବ କେମିତି ଯାଇଛି ବ୍ଲଡ଼। ଏଇଟା ଛୁଞ୍ଚି ଫୁଡ଼ି ଦିବି ଅଛି ନା? ହଁ, ଛୁଞ୍ଚି ଫୁଡ଼ିছে ନା ବାପା? ହଁ ବାପା, ଚୁପ୍ ଚୁପ୍, ତୁମେ ଫୁଡ଼ିଦେବି। ୟାକୁ ଛୁଞ୍ଚି ଫୁଡ଼ିବା କଥା କହିଲାରୁ ପୁରା ଷ୍ଟାଚୁ ହେଇକି ଠିଆ ହେଇଛି, ଆଉ ବଦମାସି ନାହିଁ ଏଠି। ଚାଲ, ତାଙ୍କର କ'ଣ ରିପୋର୍ଟ ବାହାରୁଛି ଦେଖିବା, ଦେଖି ସାରିକି ଦେଖିବା। ଆଉ ଫାଇନାଲି ମେଡ଼ିକାଲରୁ ଔଷଧ ନେଇକି ଆଇଲେ, ହେଲା କି? ମେଡ଼ିକାଲ ନୁହଁ, ମାନେ କ୍ଲିନିକ୍ ଜନାବ, ଆମର ଯେଉଁ ସମିତି ସଭ୍ୟ ଜନାବ। ଔଷଧ ଦେଖିଛ? ଔଷଧ ଦେଖ, ୟାର ଔଷଧ କେବେ ଅଭାବ ପଡ଼ିବନି, ହେଲା କି? ସବୁଦିନ ପାଇଁ ଔଷଧ ୟାର ହରା ଭରା ରହିବ। 800 ଟଙ୍କା ଇଏ ଆଉ ମାନେ 150 ଟଙ୍କା ହଉନାହିଁ, ସବୁ 1000 ପାଖାପାଖି ଧରି ହେଉଛି। ଆଉ ଯିବା ନା ଘରକୁ? ଚାଲ। ବିଲ୍ ଫିଲ୍ ଦେଖାଅ, ବିଲ୍ ଫିଲ୍ ଦେଖାଅ, ବିଲ୍ ଦେଖାଅ। ଏକ ଗୁଦମାଣି ସବୁ। ଫାଇନାଲି ଆଜି ଭାଉଜର ରୋଷେଇ ପାଳି, ହେଲା କି? ପାଳି ନୁହଁ, ସୁମିର ଏ ବାପା ଜୁଡ଼ା, ସୁମିର ଦେହ ଖରାପ ଯୋଗୁଁ ଏ ବାପା ଜୁଡ଼ାଅ। ଫାଇନାଲି ଆଜି ଭାଉଜର ରୋଷେଇ ପାଳି, ହେଲା କି? ପାଳି ମାନେ କ'ଣ, ସୁମି ରାନ୍ଧୁ ଥାଏ। ସୁମିର ହେଉଛି କ'ଣ ଜ୍ୱର ଥର ହେଇଛି, ସେଥିପାଇଁ ଭାଉଜ ରାନ୍ଧୁଛନ୍ତି, ହେଲା କି? ଏ ଭାଉଜ, କ'ଣ ରୋଷେଇ କରୁଛ? ତରକାରୀ ରାନ୍ଧୁଛ? ଅଣ୍ଡା ଝୋଳ, ଅଣ୍ଡା ଝୋଳ ମାଛ ଖଟା। ତାହେଲେ ଦୁଇଟା ତରକାରୀ ହେଉଛି। ଆଉ କାଲି ଭଳି ତ ନିରାମ ନୁହଁ, ଆଜି ତ ଆଇଁଷର ଅଣ୍ଡା ଝୋଳ ମାଛ ଖଟା ହେଉଛି।
ସେଇନା ଦେଖ, ଅଣ୍ଡା ଭାଜା ଚାଲିଛି। ଏ ଅଣ୍ଡା ଭାଜିକି ଆମର ଝୋଳ ହବ ନା। ସେପଟେ ସେ ଖିରିମିରି ଇଆଡ଼େ ଫାଡ଼େ ପଡ଼ୁଛି କେନେ? ଢଳା ହେଇଛି, ଥଣ୍ଡା ଖାଉଛୁ ନା ବାବା? ହୁଁ, ଭାଉଜ ରାନ୍ଧି ସାରିବା ଲାଗି, ରାନ୍ଧି ସାରୁ, ତାପରେ ଆସିବା। ଆଉ ଫାଇନାଲି ଖାଇବାର ସମୟ ହେଲା କି ଭାଉଜ ରାନ୍ଧିଛନ୍ତି। କ'ଣ କ'ଣ ତରକାରୀ ଦେଖିବା, ଠିକ୍ ଅଛି, ଚାଲ ଖାଇବା ଖାଇବା। ଦେଖ, ଆମର ଆଜି ବାଲକୁନି ଖାଇବା। କାଲି ମେଘ ହେଉଥିଲା ହେଲା, ସେଥିପାଇଁ ବାଲକୁନି ଖାଇବା ବନ୍ଦ ହେଇଥିଲା। ଆଜି ମେଘ ହେଉନି, ସେଥିପାଇଁ ବାଲକୁନି ଖାଉଛେ। ଆକ୍ଚୁଆଲି ଆମର ଆଜି ଦେଖ, ଏ ଜାଗାରେ କିଏ ରହୁଥାଏ, ସେ ଆଜି ନାହିଁ, ଆଜି ଇଏ ଅଛି। ହେଇଗଲ, ସେ ଯାଇଛି ବାଲେଶ୍ୱର, ଇଏ ଆଜି ଅଛି, ଆସିଅଛି। ଆଉ ତ ଚାଲ ଖାଇଦେବା। ଆମର ଆଜି ଭାତ, ଏଟା ହେଉଛି ପଖାଳ, ଏଟା ହେଉଛି ଲୁଣ। କ'ଣ ତରକାରୀ ସୁମି? ସୁମି, କ'ଣ ତରକାରୀ ହେଇଛି କହ ନା। ଭାଉଜ ଭାଉଜ ଭାଉଜ, କ'ଣ ତରକାରୀ ହେଇଛି କହିଦଉନ ଟିକେ। ବାବା, ରାନ୍ଧିଛ ଗୋଟେ ଗୋଟେ, କହିଦଉନ କିସ ଅଛି? ସୁମି ପଚାରୁଛନ୍ତି। ସୁମି, କ'ଣ ତରକାରୀ ହେଇଛି କହିଦିଅ।
ଏ ଭଗବାନ, ଅଣ୍ଡା ଝୋଳ, ମାଛ ଖଟା, ଆହୁରି ମୋ ପାଇଁ ଖାଲି ମାଛ ଦଳା।
ହଁ।
ଆଉ ସେ ମାଛ ସେ କଣ୍ଟାଟାକୁ କେତେ ପିଆଜ ଦେଇ କରିଛି, ତମେ ଖାଇବ। ମୁଁ ବେଳେ ଖାଇଥିଲି, ମୋ ତଣ୍ଟିର କଣ୍ଟା ଲାଗିଥିଲା, ଆଉ ସେବେଠୁ ହେଇନଥିଲା ଏ ରେସିପିଟା, ଆଜି ହେଇଛି।
ଭାଉଜ, ଏଇ ଦେଖ, ଏଇ ଯେ ମାଛ ମୁଣ୍ଡ ଗୁଡାକ ଷ୍ଟିଲ୍ ନା ପୁରା ଇଏ ହେଇଯାଉଛି, ଦେଖୁଛ ନା କେମିତି ଷ୍ଟିଲ୍ ଯାଉଛି, ଷ୍ଟିଲ୍ ପଡ଼ିବ, କ୍ୟାମେରା ପୁରା ଫାଟିଯାଉଛି। ହଉ।
ମୋ କ୍ୟାମେରାଟା ହିଁ ଭଲ ନୁହେଁ, ସେଇଟା ମୋବାଇଲଟା ହିଁ ଭଲ ନୁହେଁ।
ହଁ, ଭିଉଅର୍ସ ଜାଣିପାରୁଛନ୍ତି।
ତାହେଲେ ଯଦି ଭଲ ନୁହେଁ, ତାହେଲେ ତୁ ତ ଭାଇ, ତୁ ମୋ ଭାଇ, ମାନେ ତା ଭାଇକୁ କହ ଗୋଟେ ନୂଆ ଫୋନ ଆଣିଦେବେ।
ହଁ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ।
ଦେ ବାସ୍।
ମାନେ 16 ପ୍ଲସ୍ଟା ବି ଆଣିଦେଲେ ହବ ନା କ'ଣ? ନା 14 ପ୍ଲସ୍, 15 ପ୍ଲସ୍ଟା ବି ଆଣିଦେଲେ ହବ। ତ ଚାଲ, ଦେଖ, ଆମର ଏଇଟା ଅଣ୍ଡା ଝୋଳ ହେଲା, ଅଣ୍ଡା ଭାଜିକି ଝୋଳ ହେଇଛି। ଆଉ ହେଉଛି ଏଇଟା ମଞ୍ଜାରି ମାଛର ଖଟା। ବହୁତ ଦିନ ମାନେ ଥିଲାନି, ହେଲା କି ଆଜି ଆସିଛି ସେ ମାଛ। ଆଉ ସେଇଠି ଦଳା ଚାଲିଛି। ଆଉ ତ ଚାଲ ଖାଇଦେବା। ସୁମିକୁ ଜ୍ୱର ହେଇଛି, କେମିତି ଅବସ୍ଥା ଦେଖ, ମାନେ କାଶି କାଶି ଖରାଣପୁର ପୁରା ତାର କାଶ ହିଁ ବନ୍ଦ ହେଉନି। ଗୋଟେ ରୋଗ ହେଲେ ଗୋଟେ ରୋଗ କିଛି ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଏ କାଶ ପୁରା ମାନେ କଣ୍ଟିନ୍ୟୁ ହେଉଛି। ତୁମେ କାଶି କାଶି ପେଟ ବଥା ନା? ପାଣି ଭରୁଛି ହେଲା କି। ସେପଟେ ମଝିଆ ହେଇକି ଦେଖ, ନୂଆ ବୋର୍ଡ଼ ହେଇଛି, କ'ଣ କାଠ ବୋହିକି ନେଇଯାଉଛି। ସେ ଅଦା ଲୁଣ ନା କ'ଣ ଖାଆନ୍ତି, ଖାଅ ନା, ଭଲ ହେଇଯିବ। ଖାଇଛ? ସେପଟେ ଗୁଡ଼ା ବହୁତ କାମ ଚାଲିଛି, ଚାଲ ଟିକେ ଦେଖେଇବା। ବୁଟ କାମ ସୂର୍ଯ୍ୟ କେଠି ଦେଖୁଛ, କେତେ ସୁନ୍ଦର ସୂର୍ଯ୍ୟକୁ ଜୁମ୍ କରୁଛୁ। ଏ ଆଉ ଜୁମ୍ କରି ପାରିବି ପାରିବି, କିନ୍ତୁ କରୁନୁ, କାହିଁକିନା ମୋ ଫୋନ୍ ନାହିଁ, ସେଥିପାଇଁ କରୁନୁ। ବାଲ୍ଟି ଏଠି ବସି ଦେଇଛି। ଆମ ଗଡ଼ିଆରେ କାଲି ମାଛ ଧରା ହେଇଥିଲା। ଦେଖ, ବୁଟ ପୁରା ରେଡ଼ି ହେବାକୁ ଯାଉଛୁ। ଏ କିସଟା ରହିଯା। ସେରେ କାଠ ଫାଠ ଦେଖ, ବାରି ଫାରି ସବୁ ଲାଗିଗଲାଣି। କାଲି ଗୋଟେ ଦିନ କାମ ହବ ବୋଧେ ନା ପୁରା? କାଲି ଗୋଟେ ଦିନ କାମ ହେଲେ, କାଠ କାମ ହେଲେ ସରିଲା, ଆଉ କାଚ କାଚ ହେଇଯିବ। ଆଉ ଦେଖିବ କିଏ ତୋ କାଶ ହେନି। ଏଠି ଆମର ଧାନ କଟା ଚାଲିଛି। ଭାବୁଛି ନା ଧାନ କଟି ସାରିଲାଣି, ହେଲା କି ଚାଉଳ ବାନ୍ଧି ରଖିଛନ୍ତି, ଖାଲି ନେଇକି ଯିବା। ଆଉ ସରିଛି ସରିଛି। ହଁ, ଆସ ଘରକୁ ଆସ, ଘରକୁ ଆସ। ଦେଖିପାରୁଥିବେ, ମୁଣ୍ଡେଇ ଦେଇଛୁ ମୁଁ ମତେ ଭାଉଜ ମୁଣ୍ଡେଇ ଦେଇଛନ୍ତି, ମୁଣ୍ଡେଇକି ନେଇକି ଯାଉଛୁ। ଆଉ ତାଙ୍କ ବାବା ନାହାନ୍ତି, ମାନେ ବାବା କରିଥାନ୍ତେ। ଆମେ ବି ବୟସ ହେଲାଣି ନା, କୁଟିବା ପାଇଁ ଦରକାର। ତ ଚାଲ ନେଇକି ଯିବା ଆଉ ଏଠି ପକେଇବା। ସୁମିର ମା ଆଉ ଭାଇ ଆଉଛନ୍ତି ଆଜ୍ଞା। ସୁମି, ତମ ମା ଭାଇ ପାଇଁ କ'ଣ ତିଆରି ଚାଲିଛି? ଆଳୁ ଚଟଣି ଭାତ ହେଲା, ଆଉ ବଢ଼ିଆ ଖାଦ୍ୟ। ନାଇଁ, ପୋଟଳ ଭାଜି ହେବ, ବାଇଗଣ ଭାଜି ହେବ, ଆଉ ସବୁ ଆପଣ ଜାଣିଥିବେ କ'ଣ ହେବ ଆଉ କ'ଣ ହେବ। ଆଉ ଆମର ତ କ'ଣ ହୁଏ, ବ୍ୟାଗ୍ ଆସି ବସିଛି, ମାନେ ଚିକେନଟେ ହବ। ମୋ ମା କ'ଣ ନେଇକି ଆସୁଛି?
ଏ ବାପା ରାମ।